ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ପୂର୍ବରୁ ସର୍ବପ୍ରଥମେ ମା ଫୁଲଦେଇ ଶଳପୁଅ ମା ପୂଜାର୍ଚ୍ଚନା ଆରମ୍ଭ କରି ବୃକ୍ଷ ଦେବତାଙ୍କୁ ପୂଜାର୍ଚ୍ଚନା କରି ବୃକ୍ଷରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବାଲିଚନ୍ଦ୍ରପୁର ଥାନାର ଭାରପ୍ରାପ୍ତ ଅଧିକାରୀ ସମରଜିତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ଉଦୟଗିରି ବୁଦ୍ଧ ମହୋତ୍ସବ କମିଟିର ଆବାହକ ମହେଶ୍ୱର ବଳ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣର ମୂଲ୍ୟବୋଧ ବିଷୟରେ ଆଲୋଚନା କରିଥିଲେ। ସେହିପରି ରାମଦାସପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଟକୃଷ୍ଣ ସ୍ୱାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦାନ କରି ମହାବାହୁ ଗ୍ରୁପ ଓଡ଼ିଶା ଟ୍ରଷ୍ଟର ଏହି ମହତ୍ କାର୍ଯ୍ୟକ୍ରମରେ ଭୂୟସୀ ପ୍ରଶଂସା କରିଥିଲେ। ମହାବାହୁ ଗ୍ରୁପ ଓଡ଼ିଶା ଟ୍ରଷ୍ଟର ପ୍ରତିଷ୍ଠାତା ଶିବପ୍ରସାଦ ସାମଲ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଗାମୀ ଦିନରେ ଅନେକ ସ୍ଥାନରେ ଅଧିକରୁ ଅଧିକ ବୃକ୍ଷରୋପଣ ହେବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଅନୁଷ୍ଠାନର ଭିକାରୀ ଚରଣ ବାରିକ, ଅଜୟ କୁମାର ମଲ୍ଲିକ, ଜୟଦେବ ଶାନ୍ତି, ବିକାଶ ଶାନ୍ତି, କାର୍ତ୍ତିକ ଶାନ୍ତି, ତପନ କୁମାର ଭୂୟାଁ, ଜଗନ୍ନାଥ ପୃଷ୍ଟି, ଲିଟୁ ସାହୁ, ଭବଗ୍ରାହୀ ବିଶ୍ୱାଳ, ତୁଷାର ରଞ୍ଜନ ଜେନା ଓ ସାଇ ସନ୍ଦୀପ ବଳ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, the news today.